ବ୍ରହ୍ମପୁର ସହରଠାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ ଦୀର୍ଘ ଦିନ ହେଲା ଦାବି ଧରି ଆସିଥିବା ବେଳେ ଗଞ୍ଜାମ ବାର ଆସୋସିଏସନ ପକ୍ଷରୁ ଆଜି ଯଦି କହିବା କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେବା ସହ ଯେଉଁଭଳି ଭାବେ ଆନ୍ଦୋଳନକୁ ତ୍ୱରାନ୍ୱିତ କରାଯାଇଛି, ଆମେ ମଧ୍ୟ ପଚାରି ବୁଝିବା। ବାର ଆସୋସିଏସନର ରହିଛନ୍ତି ସଭାପତି ରହିଛନ୍ତି। ସାର୍, କ'ଣ କହିବେ, ଦୀର୍ଘ ଦିନ ହେଲା ଆପଣମାନେ ଦାବି କରି ଆସିଛନ୍ତି ବ୍ରହ୍ମପୁରଠାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଲାଗି, ଆଜି ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଛନ୍ତି, କ'ଣ ସବୁ ପଦକ୍ଷେପ ନେଇଛନ୍ତି?
ପଦକ୍ଷେପ ଦୀର୍ଘ 33 ବର୍ଷର ଆନ୍ଦୋଳନ ସତ୍ୟାଗ୍ରହରେ ପରିଣତ ହୋଇଛି। ଏହି ସତ୍ୟାଗ୍ରହ ମାସାନ୍ତ ଲାଷ୍ଟ 4 ଦିନ ଆମେ ଯେଉଁ ଷ୍ଟ୍ରାଇକ୍ କରୁଛୁ କିମ୍ବା ସତ୍ୟାଗ୍ରହରେ ବସୁଛୁ, ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମର ସତ୍ୟାଗ୍ରହକୁ ଚଳେଇ ନେଇଛୁ। ଆଉ ଆଜି ପ୍ରତିବାଦ ଦିବସ ରୂପେ ଆମେ ପାଳନ କରୁଛୁ, ଯେହେତୁ ଓକିଲମାନଙ୍କର ଲାଇସେନ୍ସ ରଦ୍ଦ କରିବା ଲାଗି ସୁପ୍ରିମକୋର୍ଟ ଯେଉଁ ପ୍ରକାର ନିର୍ଦ୍ଦେଶ ଦେଇଛନ୍ତି, ତାର ପ୍ରତିବାଦ ସ୍ୱରୂପ ସମଗ୍ର ଓଡ଼ିଶାର ବାର ଆସୋସିଏସନ ମାନଙ୍କୁ ଅନୁରୋଧ କରାଯାଇଛି ବିଭିନ୍ନ ମହଲରୁ, ସେମାନେ ଆଜି ପ୍ରତିବାଦ ଦିବସ ରୂପେ ପାଳନ କରିବେ ଏବଂ କାର୍ଯ୍ୟରୁ କ୍ଷାନ୍ତ ରହିବେ।
ନିଶ୍ଚିତ ଭାବେ ସାର୍, କ'ଣ କହିବେ, ଯେହେତୁ ହାଇକୋର୍ଟ ସ୍ଥାୟୀ ବେଞ୍ଚର ଆବଶ୍ୟକତା ବ୍ରହ୍ମପୁରରେ କେତେ ରହୁଛି?
ହଁ, ହାଇକୋର୍ଟର ସ୍ଥାୟୀ ବେଞ୍ଚର ପ୍ରତିଷ୍ଠା ନିହାତି ଆବଶ୍ୟକ ରହିଛି। ଏଠି ଯେହେତୁ ଏ ଅଞ୍ଚଳ ଗରିବ, ଆଦିବାସୀ, ହରିଜନ, ବିଭିନ୍ନ ପ୍ରକାର ଲୋକଙ୍କର ମାନେ ବହୁଳ ଲୋକ ଅଛନ୍ତି। ଏ ଲୋକମାନଙ୍କର ନ୍ୟାୟ ପାଇବା ପାଇଁ ହାଇକୋର୍ଟର ସ୍ଥାୟୀ ବେଞ୍ଚ ନିହାତି ଆବଶ୍ୟକ ଅଛି। ଏ ସ୍ଥାୟୀ ବେଞ୍ଚ ପାଇଁ ଦୀର୍ଘ ଦିନର ଦାବି ଚାଲିଛି।
ବହୁତ ଅସୁବିଧା ହେଉଛି, ଯେହେତୁ ଏପଟେ ଦକ୍ଷିଣ ଓଡ଼ିଶାରେ 9ଟି ଜିଲ୍ଲା ରହିଛି। ଏହି ଜିଲ୍ଲାରେ ମୋ ପୂର୍ବ ବକ୍ତା କହିଲା ପରି ଆଦିବାସୀ, ହରିଜନ, ପଛୁଆ ବର୍ଗ ଲୋକଙ୍କର ତାଙ୍କର ନ୍ୟାୟ ପାଇଁ ବହୁତ ଦୌଡ଼ିବାକୁ ପଡ଼ୁଛି। ହାଇକୋର୍ଟରେ 4 ଲକ୍ଷ କେସ୍ ପେଣ୍ଡିଂ ଅଛି। ସେ କେସ୍ କେମିତି ସରିବ ସେ ଉପରେ ସୁପ୍ରିମକୋର୍ଟ କେବେ ତର୍ଜମା କରିନାହାନ୍ତି। କେନ୍ଦ୍ର ସରକାର ବର୍ତ୍ତମାନ କହିସାରିଲେଣି ଯେ ଆମେ ହାଇକୋର୍ଟ ବେଞ୍ଚ କରିବା ଚାହୁଁଛୁ ଓଡ଼ିଶାରେ, ରାଜ୍ୟ ସରକାର ପ୍ରସ୍ତାବ ଦିଅନ୍ତୁ। ସେ ପ୍ରସ୍ତାବକୁ ଆମେ ଦାବି ଜଣେଇକିରି ଆମେ ଆନ୍ଦୋଳନ ଜାରି କରୁଛୁ। କିନ୍ତୁ ସୁପ୍ରିମକୋର୍ଟ ମଝିରେ କହିଲେ ଯେ ଆଇନଜୀବୀମାନେ ଆନ୍ଦୋଳନ କରିପାରିବେନି, ତାଙ୍କର ଲାଇସେନ୍ସ କ୍ୟାନସେଲ୍ ହେଇଯିବ। ତେଣୁକରି ଭୁବନେଶ୍ୱର ବାର ବର୍ତ୍ତମାନ ଲିଡ୍ ନେଇଛି ଯେ ଆର ପ୍ରତିବାଦ କରାଯାଉ, ଯେ ଓକିଲମାନେ ଯଦି ସତ୍ୟାଗ୍ରହ ଆନ୍ଦୋଳନ କରିବେ ଆଉ କିଏ କରିବ? ବ୍ରହ୍ମପୁରରେ ହାଇକୋର୍ଟ ବେଞ୍ଚ ନିହାତି ଆବଶ୍ୟକ ରହିଛି। ତାକୁ ସେମାନେ ଆମକୁ ସମର୍ଥନ କଲେ, ଆମେ ତାଙ୍କୁ ସମର୍ଥନ କରି ଆନ୍ଦୋଳନ ଜାରି ରଖିବୁ।
ଦୁଃଖର କଥା, ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଦୁଇ ପକ୍ଷର ଯୁକ୍ତିଯୁକ୍ତ ଦାବି ଶୁଣିଲା ପରେ ରାୟ ଦେବା କଥା, ଯାହା ଆମେ ଭାରତର ସମ୍ବିଧାନରେ ଲିପିବଦ୍ଧ ଅଛି। କିନ୍ତୁ ସୁପ୍ରିମକୋର୍ଟ ଏକତରଫା ନିଷ୍ପତ୍ତି ନେଇ, ଯାହାକି ଆମକୁ ତାହା ରିଲେଟେଡ୍ ନୁହଁ, ଅଯଥା ଗୋଟେ ଆମ ପ୍ରତି ଗୋଟେ ଆମର ସ୍ୱାଭିମାନ ପ୍ରତି ଆଇନଜୀବୀମାନଙ୍କର ଯେଉଁ ଲଢ଼େଇ ତାକୁ ଦମନ କରିବା ପାଇଁ ଗୋଟେ ଯାହା ସମ୍ବିଧାନ ପ୍ରଦତ୍ତ ତାକୁ ନିଜେ ଅମାନ୍ୟ କରି ରାୟ ଦେଇଛନ୍ତି। ତେଣୁ ଆମର ସାରା ଓଡ଼ିଶାର ଆଇନଜୀବୀ ବନ୍ଧୁଗଣ ଏକତ୍ରିତ ହୋଇ ଗୋଟେ ନିଷ୍ପତ୍ତି ନେଲୁ ଯେ ସୁପ୍ରିମକୋର୍ଟ ନିଜର ସାମ୍ବିଧାନିକ ପଦମର୍ଯ୍ୟାଦା ରଖି ଆମକୁ ଯଦି ଉପଦେଶ ଦେଇଥାନ୍ତେ ତାହେଲେ ଆମକୁ ଖୁସି ଲାଗିଥାନ୍ତା। କିନ୍ତୁ ଆମକୁ ଅଯଥା ଆନ୍ଦୋଳନକୁ ଆହୁରି ଅଧିକ କରିବା ପାଇଁ ଯେଉଁ ପ୍ରକାର ଧମକ ଦେଲେ ତାକୁ ଆମେ ବଡ଼ ଦୁଃଖର ସହିତ ଗ୍ରହଣ କଲୁ ଏବଂ ତାର ପ୍ରତିବାଦରେ ଆଜି ସାରା ଓଡ଼ିଶାରେ ସବୁ ଜିଲ୍ଲାରେ ସବୁ ଜାଗାରେ ଆଜି ପ୍ରତିବାଦ ଦିବସ ପାଳନ ହେଉଛି। ସୁପ୍ରିମକୋର୍ଟଙ୍କର ଅନ୍ୟାୟ ଯେଉଁ ରାୟ ରହିଛି, Bar Council of India, Bar Council of ଓଡ଼ିଶାକୁ ନିର୍ଦ୍ଦେଶ ରହିଛି ଲାଇସେନ୍ସ ବାତିଲ ପାଇଁ, ତା ବିରୁଦ୍ଧରେ ଆମେ ଆଜି ପ୍ରତିବାଦ ଦିବସ କରୁଛୁ ଶାନ୍ତିପୂର୍ଣ୍ଣ ମାଧ୍ୟମରେ, ଗଣତାନ୍ତ୍ରିକ ଉପାୟରେ। ତେଣୁ ଆମକୁ ମାନ୍ୟବର ସୁପ୍ରିମକୋର୍ଟକୁ ଅନୁରୋଧ, ଅନ୍ତତଃ ପକ୍ଷେ ଆମର ସମସ୍ୟା କ'ଣ ସେ କଥା ଶୁଣନ୍ତୁ। ଯଦି ଆମେ ଅନ୍ୟାୟ କରୁଛୁ ତାହେଲେ ଆମକୁ ଦଣ୍ଡ ଦିଅନ୍ତୁ, ଆମେ ମାନିବାକୁ ପ୍ରସ୍ତୁତ। କିନ୍ତୁ ଗୋଟେ ଧର୍ମ, ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଲୋକଙ୍କର ଦାବିକୁ ଉପସ୍ଥାପନ କରିବା ଆମର କୌଣସି ଭୁଲ ନାହିଁ। ଆମେ କୌଣସି ଅନ୍ୟାୟ କରିନୁ କି ଆମେ କୌଣସି କ୍ଷତି ପହଞ୍ଚାଇନୁ। ଏଥିପାଇଁ ବୋଲି ଆଜି ସୁପ୍ରିମକୋର୍ଟର ରାୟ ଅଛି, ତାକୁ ଆମେ ଅପେକ୍ଷା କରୁଛୁ, ଦେଖିବା ତା ପରବର୍ତ୍ତୀ ପଦକ୍ଷେପ ଆମେ କ'ଣ ନେବୁ।
ନିଶ୍ଚିତ ଭାବେ ଯେହେତୁ ଦୀର୍ଘ ଦିନ ହେଲା ଦାବି ରହିଥିଲା ଗଞ୍ଜାମ ବ୍ରହ୍ମପୁରଠାରେ ଏକ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଏବଂ ଅନ୍ୟପଟେ ଏହାକୁ ନେଇ ଯେଉଁ ଆନ୍ଦୋଳନ ଜାରି ରହିଥିଲା, ଏହି ସମୟରେ ସୁପ୍ରିମକୋର୍ଟ ଗୋଟିଏ ରାୟ ଦେଇଥିଲା ଯେ ଯେଉଁ ଆଇନଜୀବୀମାନେ ଆନ୍ଦୋଳନରେ ରହୁଛନ୍ତି, ସାମିଲ ହେଉଛନ୍ତି, ସେମାନଙ୍କ ଲାଇସେନ୍ସ ରଦ୍ଦ କରିବା ପାଇଁ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଏବଂ ବାର୍ କାଉନସିଲ୍ ଅଫ୍ ଓଡ଼ିଶାକୁ ନିର୍ଦ୍ଦେଶ ଦେଇଥିଲେ। ତାହା ବିରୁଦ୍ଧରେ ଆଜି ସାରା ରାଜ୍ୟରେ ଆଇନଜୀବୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଆଜି ଯେଉଁଭଳି ଭାବେ ଯେଉଁ ସୁପ୍ରିମକୋର୍ଟର ଯାହା ଅର୍ଡ଼ର ବାହାରିବ ତାହା ପରେ ଆଗାମୀ ପଦକ୍ଷେପ ଗ୍ରହଣ କରିବେ ବୋଲି ଗଞ୍ଜାମ ବାର ଆସୋସିଏସନର ସଦସ୍ୟମାନେ କହିଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ଗୌରଶଙ୍କରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟ ପ୍ରଭାତ।